ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି। କୁହାଯାଉଛି, ଡିସେମ୍ବର 26ରେ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ସୁଜାତା ଆର୍ କାର୍ତ୍ତିକଙ୍କ ନାମକୁ ନେଇକି ବର୍ତ୍ତମାନ ଜୋରରେ ଚର୍ଚ୍ଚା ଚାଲିଛି। ଯେତେବେଳେ ସୁଜାତା ଆର୍ କାର୍ତ୍ତିକଙ୍କ ନାମକୁ ନେଇ ଚର୍ଚ୍ଚା ଚାଲିଛି, ସେତେବେଳେ ଦେବାଶିଷ ସାମନ୍ତରାୟ ଗୋଟେ ବଡ଼ ଝଟକା ଦେଇଛନ୍ତି ବିଜୁ ଜନତା ଦଳକୁ। ଗତକାଲି ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳର ଯେଉଁ ସିନିୟର ସିଟିଜେନସିପ୍ ର୍ୟାଙ୍କରେ ସେ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସେଥିରୁ ସେ ଇସ୍ତଫା ଦେଲେ ଏବଂ କେଉଁଠି ନା କେଉଁଠି ଗୋଟେ ସଂକେତ ଦେଲେ ଯେ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ବିଜୁ ଜନତା ଦଳର ନେତାମାନେ ଗ୍ରହଣ କରିପାରୁନାହାନ୍ତି। ଯଦି ସୁଜାତା ଆର୍ କାର୍ତ୍ତିକେୟନଙ୍କ ନାମକୁ ନେଇକି ନବୀନ ପଟ୍ଟନାୟକ କିଛି ନିଷ୍ପତ୍ତି ନିଅନ୍ତି, ତେବେ ବିଜୁ ଜନତା ଦଳର କିଛି ନେତା ସେଥିରେ ଅସନ୍ତୁଷ୍ଟ ହେବେ ଏବଂ ଅସନ୍ତୁଷ୍ଟ ହେଇକି ଦଳ ବି ଛାଡ଼ି ଦେଇପାରନ୍ତି। ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ଯେତେବେଳେ ଭୁବନେଶ୍ୱରରେ ମେଳି ବନ୍ଧା ଯାଉଥିଲା, ସେ ନେତାମାନଙ୍କର କ'ଣ ପଦକ୍ଷେପ ରହିବ, ସେ ନେଇ ବର୍ତ୍ତମାନ ରାଜ୍ୟବାସୀ ଅନେଇ ବସିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ବର୍ତ୍ତମାନ ପାୱାର କରିଡର ହେଉଛି, କ୍ଷମତା କରିଡରରେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ ଅକଳରେ ପଡ଼ିପାରେ ଏବଂ ବିଜୁ ଜନତା ଦଳର ନେତାମାନେ ତାଙ୍କର ରାଜନୈତିକ ଭବିଷ୍ୟତକୁ ନେଇ ବି ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଯଦି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ଉତ୍ତରାଧିକାରୀ ଭାବରେ ହେଉ କିମ୍ବା ଦଳର ମୁଖିଆ ଭାବରେ ହେଉ କିମ୍ବା ରାଜ୍ୟସଭା ପଠେଇକି ଦଳର ସାଙ୍ଗଠନିକ ତାଙ୍କର ଯେଉଁ ନେତୃତ୍ୱକୁ ଯଦି ସୁଜାତାକୁ ଦାୟିତ୍ୱ ଦିଅନ୍ତି, ତେବେ ବିଜୁ ଜନତା ଦଳର ଅନ୍ୟ ନେତାମାନେ ଏହାକୁ ଗ୍ରହଣ କରିବେ ନା ନାହିଁ, ଏ ନେଇ ବର୍ତ୍ତମାନ ନାନାଦି ଚର୍ଚ୍ଚା ଚାଲିଛି। ଏବଂ କିଛି ନେତା ବର୍ତ୍ତମାନ ବିଜୁ ଜନତା ଦଳରେ ରହିବେ କି ନାହିଁ, ତା ଉପରେ ମଧ୍ୟ ବର୍ତ୍ତମାନ ଆଲୋଚନା କଲେଣି ଏବଂ ଗୋଟିଏ ନିଷ୍କର୍ଷ ବାହାର କରିବାକୁ ଚାହୁଁଛନ୍ତି ଯେ ଆମର ରାଜନୈତିକ ଭବିଷ୍ୟତ କ'ଣ ହେବ। ତେଣୁ ବିଜୁ ଜନତା ଦଳର ଯେଉଁ ନେତାମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଯିବାକୁ ଚାହୁଁଛନ୍ତି, ସେମାନେ କିପରି ଭାବରେ ତାଙ୍କର ରାଜନୀତି ସ୍ଥିତିକୁ ବଜାୟ ରଖିବେ ଏବଂ ଭାରତୀୟ ଜନତା ପାର୍ଟିରେ ଯାଇକି ସେଠି ସେ କିପରି ଭାବରେ ତାଙ୍କର ପତିଆରା ରହିପାରିବ, ତାଙ୍କର ଗୁରୁତ୍ୱ ବଢ଼ିବ, ସେ ନେଇ ମଧ୍ୟ ଚିନ୍ତା କରୁଛନ୍ତି। ତେଣୁ ବିଜୁ ଜନତା ଦଳର ନେତାମାନେ କାହା ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ଯିବେ, ଏ ନେଇ ବି ଆଲୋଚନା ଚର୍ଚ୍ଚା ଚାଲିଲାଣି। ଯଦି ବିଜୁ ଜନତା ଦଳର କିଛି ନେତା, ସେ ଜିଲ୍ଲାସ୍ତରୀୟ ହୁଅନ୍ତୁ, ରାଜ୍ୟସ୍ତରୀୟ ନେତା ହୁଅନ୍ତୁ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଯିବେ, ସେମାନଙ୍କ ଭିତରେ ଆଲୋଚନା ଚାଲିଛି। ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଘୁରି ବୁଲୁଛି, ଯଦି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ତାହେଲେ କାହା ନେତୃତ୍ୱରେ ନେଇକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା? ଯଦି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମନମୋହନ ସାମଲ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ କିମ୍ବା ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ତାଙ୍କ ସହିତ ଡାଇରେକ୍ଟ ଲିଆସନ୍ କିଏ କରିବ? ଏବଂ ଯଦି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ଆମର ସେଠି ସ୍ଥିତି କେମିତି ରହିବ, କିପରି ରହିବ? ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା କରିକି ଆମେ ଭାରତୀୟ ଜନତା ପାର୍ଟିକୁ ଯିବା ନା ଆମ ଭିତରୁ ଗୋଟେ ଏଭଳି ନେତା ଯାହାକୁ ବାଛିବା, ତାରି ନେତୃତ୍ୱରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଏବଂ ସେଇ ନେତା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ସହିତ ଲିଆସନ୍ କରିକି ବା ତାଙ୍କ ସହିତ ଆଲୋଚନା କରିକି କିପରି ଆମର ସେଠି ପ୍ରାଧାନ୍ୟ ରହିବ, ଗୁରୁତ୍ୱ ରହିବ, ତାକୁ ନେଇକି ଆମେ ଯାଇପାରିବା ଏବଂ ଭବିଷ୍ୟତରେ ଆମର ରାଜନୈତିକ ଭବିଷ୍ୟତ ଉଜ୍ଜଳ ହେବ, ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। ତେଣୁ ବିଜୁ ଜନତା ଦଳରେ ଯେତେବେଳେ ସୁଜାତା ଆର୍ କାର୍ତ୍ତିକଙ୍କ ନାମକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସେତେବେଳେ ଦେବାଶିଷ ସାମନ୍ତରାୟ ଯେଉଁ ଝଟକା ଦେଲେ, ତାପରେ ଆଉ କିଏ କିଏ ଝଟକା ଦେଉଛନ୍ତି, ତାକୁ ନେଇ ବର୍ତ୍ତମାନ ଗୋଟିଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦେବାଶିଷ ସାମନ୍ତରାୟକୁ ଭୂପିନ୍ଦର ସିଂଙ୍କୁ ସମର୍ଥନ ମିଳିଲା ଏବଂ ଦେବାଶିଷ ସାମନ୍ତରାୟ ପରେ ଅନ୍ୟ ନେତାମାନେ ମଧ୍ୟ ଟୁପୁ ଟାପୁରୁ ଆରମ୍ଭ ହେଲାଣି ଯେ ଆ ପରେ କିଏ ବିଜୁ ଜନତା ଦଳରୁ ଇସ୍ତଫା ଦେଉଛି, ପଦବୀରୁ ଇସ୍ତଫା ଦେଉଛି। ଏବଂ ଏମିତି ବି ଚର୍ଚ୍ଚା ଚାଲିଲାଣି ଯେ କିଛି ନେତା ବର୍ତ୍ତମାନ ମେଳି ବାନ୍ଧିକି ନବୀନ ପଟ୍ଟନାୟକଙ୍କ କତିକି ଯାଇପାରନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସହିତ ସାକ୍ଷାତ କରିପାରନ୍ତି ଏବଂ ନବୀନ ପଟ୍ଟନାୟକକୁ ଅନୁରୋଧ ବି କରିପାରନ୍ତି ଯେ ଦଳର ନେତୃତ୍ୱ ଯାହାକୁ ହେଲେ ଜଣେ ଦିଆଯାଉ, ଯାହାକୁ ଦେବେ ଚିନ୍ତା କରିକି ଦିଅନ୍ତୁ ଏବଂ ଯିଏ ସିଏ ଯେମିତି ବିଜୁ ଜନତା ଦଳକୁ ଆଗକୁ ନେବ। ଏକଥା ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ଏକତା ହୋଇପାରୁନାହିଁ। ସେମାନଙ୍କ ମଧ୍ୟରେ ଗୋଟିଏ ଆଲୋଚନା ବା ଚର୍ଚ୍ଚା ଆଲୋଚନା ହୋଇପାରୁନାହିଁ ଯେ କିପରି ଭାବରେ ଆମେ ବିଜେଡ଼ି ସୁପ୍ରିମୋକୁ ସାକ୍ଷାତ କରିକି ଆମେ କିପରି ଆମ କଥାକୁ ତାଙ୍କ ପାଖରେ ଆମେ ରଖିବା, ସେ ନେଇ ମଧ୍ୟ ବର୍ତ୍ତମାନ ଗୋଟିଏ ବଡ଼ ଚର୍ଚ୍ଚା ଚାଲୁଛି। ତ ନିଶ୍ଚିତ ଭାବରେ ଡିସେମ୍ବର 26କୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ନବୀନ ପଟ୍ଟନାୟକ କି ନିଷ୍ପତ୍ତି ନେବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।